ଧମାଧମ ପ୍ରଚାରକୁ ଧୁମଧାମ ଆୱାଜ, ଗାଡ଼ି ମଟର ଲମ୍ବା ଧାଡ଼ି, ପାର୍ଟି ଅଫିସରେ ମେଳା ମହୋତ୍ସବ ଭଳି ସ୍ଥିତି। ଯୁଆଡ଼େ ଚାହିଁବ ଫ୍ଲେକ୍ସ, ହୋର୍ଡିଂ, ପତାକା, ଦଳୀୟ ଚିହ୍ନ, ପ୍ରାର୍ଥୀଙ୍କ ଫଟୋ। ଦର୍ଶକ ବନ୍ଧୁ, ଏହାରି ଭିତରେ ନୂଆପଡ଼ା ଦେଖୁଛି ନୂଆ ନିର୍ବାଚନ। ଆଉ ଏହାରି ଭିତରେ ଖବର ଆସୁଛି, ନୂଆପଡ଼ାରେ କୋଟି କୋଟି, 100 କୋଟି ଟଙ୍କାର ବେପାର ହୋଇଛି। ହଁ ଦର୍ଶକ ବନ୍ଧୁ, ସତ ଏବେ ସମସ୍ତଙ୍କ ସାମ୍ନାରେ। ଏଇ ଗୋଟିଏ ମାସ ଭିତରେ କୋଟି କୋଟି ନୁହଁ, ଶହ ଶହ କୋଟି ଟଙ୍କା ଉଡ଼ି ସାରିଛି ନୂଆପଡ଼ାରେ। ସେଥିପାଇଁ ସମସ୍ତେ କହୁଛନ୍ତି, ନୂଆପଡ଼ା ଦେଖିଲା ନୂଆ ରାଜନୀତି, ନୂଆ ନିର୍ବାଚନ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନୂଆପଡ଼ା ନିର୍ବାଚନକୁ ଆଖିରେ ରଖି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ, ଏହି ତିନି ଦଳ ଭିତରେ ଗୋଟିଏ ଅଘୋଷିତ ଯୁଦ୍ଧ ଚାଲିଛି। ଇଏ ହେଉଛି ପ୍ରତିଆରାର ଲଢ଼େଇ, ଇଏ ହେଉଛି ହାଇ ପ୍ରୋଫାଇଲ ଲଢ଼େଇ, ଇଏ ହେଉଛି ହାଇ ବଜେଟର ଲଢ଼େଇ, ଇଏ ହେଉଛି ହାଇଟେକ୍ ଲଢ଼େଇ। ଦର୍ଶକ ବନ୍ଧୁ, ଏକଥା ଏଇଥିପାଇଁ କହୁଛୁ, high profile, high budget, hi tech. ଯିଏ ନୂଆପଡ଼ା ନିର୍ବାଚନକୁ ଦେଖିଛି, ସିଏ ଏକଥା ନିଶ୍ଚୟ କହୁଛି। ଦର୍ଶକ ବନ୍ଧୁ, 24 ବର୍ଷ 3 ମାସର ସରକାର ଭାଙ୍ଗିବା ପରେ ବିଜେଡି ପ୍ରଥମ ଉପନିର୍ବାଚନର ସାମ୍ନା କରୁଛି। ଯଦି ଏ ନିର୍ବାଚନ ବିଜେଡି ହାରିଯାଏ, ବିଜେଡିର କେତେ କ୍ଷତି ହେବ ତାହା ବିଜେଡି ଅନୁଭବ କରିଛି। କଳ ବଳ କୌଶଳ ଖଟାଇ ବିଜେଡି ଏ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି। ଠିକ୍ ସେମିତି ସରକାରକୁ ଆସିବା ପରେ ବିଜେପି ପାଇଁ ଏହା ପ୍ରଥମ ଉପନିର୍ବାଚନ। ବିଜେପି ଯଦି ଏ ନିର୍ବାଚନ ହାରିଯାଏ, ବିଜେପି କ'ଣ ଗୋଟେ ହରାଇବ ତାହା ବିଜେପି ଜାଣିପାରିବ। ସେଥିପାଇଁ ବିଜେପି ଅଣ୍ଟା ଭିଡ଼ିଛି। ଆଉ ଏପଟେ ଭକ୍ତ ଦାସ ପିସିସି ସଭାପତି ହେବା ପରେ, କଂଗ୍ରେସର ମଙ୍ଗୁଆଳ ହେବା ପରେ ତାଙ୍କ ପାଇଁ ବି କର ବା ମର ସ୍ଥିତି। ଆଉ ଏହାରି ଭିତରେ କିନ୍ତୁ ନୂଆପଡ଼ାରେ କୋଟି କୋଟି, 100 କୋଟି ଉଡ଼ିଛି। ଦର୍ଶକ ବନ୍ଧୁ, ତେଲ ଟାଙ୍କିରେ ଆଶାଠାରୁ ଅଧିକ ବେପାର ହୋଇଛି। ହୋଟେଲ ମାନଙ୍କରେ ଭୟଙ୍କର ବେପାର ହୋଇଛି। ଗାଁ ଗାଁରେ ଘର ଭଡ଼ା 5000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଘର ଭଡ଼ା ପହଞ୍ଚିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଇଲେକ୍ଟ୍ରିକ୍ ଦୋକାନରେ ବଲ୍ ଆଉ ଏସି ପାଇଁ ଲମ୍ବା ଲାଇନ୍ ଲାଗିଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ନିର୍ବାଚନୀ ପ୍ରଚାର ଶେଷ ବେଳକୁ ନେତାମାନଙ୍କ ପକେଟରୁ, ସବୁ ନେତାମାନଙ୍କ ପକେଟରୁ ହିସାବ କଲେ କୋଟି କୋଟି, 100 କୋଟି ଟଙ୍କାରୁ ଅଧିକ ଉଡ଼ି ଯାଇଛି। ନୂଆପଡ଼ା ଦେଖିଛି ନୂଆ ନିର୍ବାଚନ। କୋଟି କୋଟିରେ କଥାବାର୍ତ୍ତା ହୋଇଛି ଏଥର ନୂଆପଡ଼ା ନିର୍ବାଚନ। ସମସ୍ତେ ଜାଣିଛନ୍ତି ଯାହା ଚର୍ଚ୍ଚା ହେଉଛି। Bureau report, Odisha Bhaskar,